ନିକଟରେ ଏକ ଜାତୀୟ ଖବରକାଗଜରେ ପ୍ରକାଶ ପାଇଥିଲା ଯେ ଖୁବ୍ ଶୀଘ୍ର 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଜେଡ଼ିରେ ଯୋଗଦେଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ପାଣ୍ଡିଆନ ଆଇଏଏସ୍ ଚାକିରିରୁ ଅବସର ଦେବା ପରେ ହିଁ ଏହି ଚର୍ଚ୍ଚା ଜୋର ଧରିଥିଲା, ଯାହା ଏବେ ବି ଥମି ନାହିଁ। ପାଣ୍ଡିଆନ ବିଜେଡ଼ିରେ ସାମିଲ ହୁଅନ୍ତୁ କି ନାହିଁ, ସେ କିନ୍ତୁ ତାଙ୍କର କାମକୁ ଜୋରଦାର କରିଛନ୍ତି। ବିଜେପି ରାମ ମନ୍ଦିରକୁ ଅସ୍ତ୍ର କରି 2024ରେ ମୋଦି ସରକାର ଗଢ଼ିବାକୁ ଯୋଜନା ରଖିଥିବା ବେଳେ ଶ୍ରୀମନ୍ଦିରକୁ ଅସ୍ତ୍ର କରିଛନ୍ତି ପାଣ୍ଡିଆନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖେଳିବାକୁ ଯାଉଛନ୍ତି ମାଷ୍ଟର ଷ୍ଟ୍ରୋକ୍। 24ରେ ନିର୍ବାଚନ ଆଉ 24ରେ ହିଁ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମାନେ ଆସନ୍ତା ବର୍ଷ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବିଜେଡି ପାଇଁ ବିସ୍ଫୋରକ ଜନମତ ଆଣିବାରେ ସହାୟକ ହେବ ବୋଲି ଏବେଠୁ ଚର୍ଚ୍ଚା ହେଲାଣି ଏବଂ ଯାହାକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରତି ସପ୍ତାହରେ ପୁରୀ ଯାଇ ପ୍ରକଳ୍ପ କାମ ତଦାରଖ କରୁଛନ୍ତି ପାଣ୍ଡିଆନ। ଏମିତିକି ଭୋର 4ଟାରୁ ପହଞ୍ଚି ଯାଉଛନ୍ତି, ଯାହାକୁ ନେଇ ପ୍ରଶାସନ କଳ ବି ଏବେ ପୁରା ଆକ୍ଟିଭ। ନିର୍ଦ୍ଧାରିତ ସମୟ ପୂର୍ବରୁ ଯେଉଁଭଳି କାମ ସରିବ ତା ଉପରେ ଜୋର ଦେଉଛନ୍ତି ପାଣ୍ଡିଆନ। ଯେଉଁ କାମ ବିଳମ୍ବ ହେଉଛି ତାକୁ ନେଇ ନିର୍ମାଣ ସଂସ୍ଥାକୁ ତାଗିଦ ମଧ୍ୟ କରୁଛନ୍ତି। ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା ବୈଠକ କରୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କାମ କରି ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ଏହି ପ୍ରକଳ୍ପ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚରେ ତିଆରି ଚାଲିଛି। ଏହି ପ୍ରକଳ୍ପ ଖାଲି ପାଣ୍ଡିଆନଙ୍କ ପାଇଁ ନୁହେଁ, ବରଂ ସରକାରଙ୍କ ପାଇଁ କେତେ ଗୁରୁତ୍ୱ ବହନ କରୁଛି ତା ଘନ ଘନ ସମୀକ୍ଷାରୁ ବାରି ହୋଇପଡ଼ୁଛି। ଡିସେମ୍ବର 15 ତାରିଖ ସୁଦ୍ଧା ପରିକ୍ରମା ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆଗେ ପ୍ରତିଷ୍ଠା ପୂଜା, ତାପରେ ଭବ୍ୟ ଲୋକାର୍ପଣ ଉତ୍ସବ କରାଯିବ। ଜାନୁଆରୀ 12ରୁ ଆରମ୍ଭ ହୋଇଯିବ ହୋମଯଜ୍ଞ। 17ରେ ପୂର୍ଣ୍ଣାହୁତି ଦିନ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଶ୍ରୀସେତୁ ଓ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳ ଅନୁଧ୍ୟାନ କରିବା ବେଳେ ଏନେଇ ଖୋଦ୍ ଗଜପତି ମହାରାଜ ସୂଚନା ଦେଇଛନ୍ତି। ତେବେ ନିର୍ବାଚନ ଏପ୍ରିଲ କିମ୍ବା ମେ ମାସରେ ହେବାକୁ ଥିବାବେଳେ ଏବଂ ପରିକ୍ରମା କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଜାନୁଆରୀରେ ଏହା ଲୋକାର୍ପଣ କରିବାର କାରଣ କ'ଣ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ 5 ଦିନ ପରେ, ମାନେ ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ଭବ୍ୟ ଉଦ୍ଘାଟନ ଉତ୍ସବ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରାମଲାଲାଙ୍କୁ ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସାରା ଦେଶର ନଜର ଅଯୋଧ୍ୟା ଉପରେ ରହିବ। ଠିକ୍ ନିର୍ବାଚନ ପୂର୍ବରୁ ହିଁ ରାମ ମନ୍ଦିରର ଲୋକାର୍ପଣ କରି ଶ୍ରେୟ ନେବାକୁ ଭରପୁର ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି। ହିନ୍ଦୁତ୍ୱ କାର୍ଡ ଖେଳି ନିଜ ସପକ୍ଷରେ ଜନମତ ଆଣିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେଣୁ ବିଜେପିକୁ ଚେକ୍ ଦେବାକୁ ଠିକ୍ ତାର 5 ଦିନ ଆଗରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବାକୁ ଯୋଜନା କରିଛନ୍ତି ନବୀନ ଆଣ୍ଡ କୋ। ମାନେ କହିବାକୁ ଗଲେ ବିଜେପି ମାଇଲେଜ ନେବା ଆଗରୁ ନିଜର ମାଷ୍ଟରଷ୍ଟ୍ରୋକ୍ ଖେଳିଦେବେ ପାଣ୍ଡିଆନ। ଏମିତି ବି ଦେଖିବାକୁ ଗଲେ ଓଡ଼ିଆ ଭାବାବେଗ ସହ ଜଡ଼ିତ ପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରକଳ୍ପର ଲୋକାର୍ପଣ ହେଲେ ରାଜ୍ୟବାସୀଙ୍କ ମତ ନବୀନ ପକ୍ଷରେ ହିଁ ଯିବ। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ପାଣ୍ଡିଆନ ପୁରା ଦମ୍ ଲଗାଇଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସାରିବା ପାଇଁ। ଏହି ଐତିହ୍ୟ କରିଡର ପାଇଁ ଜାଗା ଦଖଲଠାରୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି। ବହୁ ବାଧାବିଘ୍ନ, ବିରୋଧ ମଧ୍ୟ ଆସିଛି। ଏମିତିକି ସେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ଅବା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଅବା ଅନ୍ୟ ନେତା ଯେତେ ବିରୋଧ କଲେ ମଧ୍ୟ ଏହା ଆଜି ସଫଳ ହେବାକୁ ଯାଉଛି। ଏତେ ସବୁ ଅସୁବିଧା ସତ୍ତ୍ୱେ ଏହି ପ୍ରକଳ୍ପର ଲୋକାର୍ପଣ ହେଲେ ତା ବିରୋଧୀଙ୍କୁ ପାଣ୍ଡିଆନଙ୍କ ପ୍ରଥମ ଝଟକା ହେବ। ଏହାପରେ ଯେ ପାଣ୍ଡିଆନଙ୍କର ଗୁରୁତ୍ୱ ବଢ଼ିଯିବ ତାହା ନୁହେଁ, ସେ ମଧ୍ୟ ରାଜ୍ୟବାସୀଙ୍କ ଦ୍ୱାରା ଗ୍ରହଣୀୟତା ପାଇବେ ବୋଲି ଅନୁମାନ କରାଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।